ଆଉ ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ଏବେ ତ ରଙ୍ଗ ମରା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ କୋଠାର ରଙ୍ଗ ହେଉ ବା ଘର ବା ବସ୍ର ରଙ୍ଗ ହେଉ ବା ଅନ୍ୟାନ୍ୟ ରଙ୍ଗ ହେଉ, ତାଙ୍କର ନିଜ ରଙ୍ଗ ପସନ୍ଦ ରଙ୍ଗ ବ୍ୟବହାର କରୁଛନ୍ତି। ହଁ, ଏବେ ଯେଉଁ ଡବଲ ଡେକର ବସ୍ ବି ଆସିଛି, ଡବଲ ଡେକର ବସ୍ଟା ଓଡ଼ିଶା ଭୁବନେଶ୍ୱର କେଉଁ ସହରକୁ କୁଆଡ଼େ କ'ଣ ଯିବ, ସେଇଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିର ହେଇନି, ପ୍ରବାସୀ ଭାରତୀୟଙ୍କ ଆଗମନକୁ ଲକ୍ଷ୍ୟ କରିକି ସେମାନଙ୍କ ଆଗରେ ଗୋଟେ ସେଇଟାକୁ ମାନେ ନିହାତି ଭାବରେ ସେମାନଙ୍କ ପାଇଁ ଆୟୋଜନ ଏଇଟା ହେଇଛି। ଡବଲ ଡେକର ବସ୍ଟା ସେମାନଙ୍କ କାର୍ଯ୍ୟରେ ବର୍ତ୍ତମାନ ଲାଗିବ। ହଁ, ସେମାନଙ୍କ ନଜରରେ ବର୍ତ୍ତମାନ ଦେଖେଇ ଦିଆହେବ ଯେ ଓଡ଼ିଶାର ପରିବହନ ବ୍ୟବସ୍ଥାକୁ ଆମେ ଉନ୍ନତ କରୁଛୁ, ଏ କରୁଛୁ। ସେ ତାଙ୍କର କରି ସେଇଟା ବ୍ୟବସ୍ଥା କରିବେ। କିନ୍ତୁ ଯେଉଁ ରଙ୍ଗ ମାରିବା କାର୍ଯ୍ୟକ୍ରମଟି, ସେଥିରେ ଯେଉଁ ଆପଣ କହୁଛନ୍ତି ଭିନ୍ନ ଭିନ୍ନ ଚିତ୍ର ପ୍ରକାଶ ପାଇଛି, ସେଥିରେ ଶ୍ରୀମନ୍ଦିର ଚିତ୍ରଟା ଛୋଟିଆ ହେଇଯାଇଛି, ମୋହନ ମାଝୀଙ୍କର ଚିତ୍ର ବହୁତ ବଡ଼ ହେଇଯାଇଛି। ସେଇଟା ସରକାରଙ୍କର ଚିନ୍ତାଧାରା, ସରକାରଙ୍କ ଚିନ୍ତାଧାରା ଉପରେ ଆମେ ସମାଲୋଚନା କରିପାରିବାନି। ହେଲେ ଶ୍ରୀମନ୍ଦିର ଚିତ୍ରଟିକୁ ଅଧିକ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା। ଗେରୁଆ ରଙ୍ଗ ତ ସେମାନେ ଗେରୁଆ ରଙ୍ଗ କରୁଛନ୍ତି, ଆମେ ସେଟାକୁ କ'ଣ କହିବା? ରଙ୍ଗ ମାରିବାରେ ସେମାନେ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେମାନେ ସବୁଜ ରଙ୍ଗ କରୁଥିଲେ ବିଭିନ୍ନ ଜାଗାରେ, ଏମାନେ ଗେରୁଆ ରଙ୍ଗ କରୁଛନ୍ତି। କିନ୍ତୁ ମୋ ମତରେ ଯେଉଁ ଜଗନ୍ନାଥ ମନ୍ଦିର ଚିତ୍ରଟିକୁ ଆଉ ଟିକେ ବଡ଼ କରିଥିଲେ ସୁନ୍ଦର ହେଇଥାନ୍ତା। ଆଉ ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ଏବେ ତ ରଙ୍ଗ ମରା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ କୋଠାର ରଙ୍ଗ ହେଉ ବା ଘର ବା ବସ୍ର ରଙ୍ଗ ହେଉ ବା ଅନ୍ୟାନ୍ୟ ରଙ୍ଗ ହେଉ, ତାଙ୍କର ନିଜ ରଙ୍ଗ ପସନ୍ଦ ରଙ୍ଗ ବ୍ୟବହାର କରୁଛନ୍ତି। ହଁ, ଏବେ ଯେଉଁ ଡବଲ ଡେକର ବସ୍ ବି ଆସିଛି, ଡବଲ ଡେକର ବସ୍ଟା ଓଡ଼ିଶା ଭୁବନେଶ୍ୱର କେଉଁ ସହରକୁ କୁଆଡ଼େ କ'ଣ ଯିବ, ସେଇଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିର ହେଇନି, ପ୍ରବାସୀ ଭାରତୀୟଙ୍କ ଆଗମନକୁ ଲକ୍ଷ୍ୟ କରିକି ସେମାନଙ୍କ ଆଗରେ ଗୋଟେ ସେଇଟାକୁ ମାନେ ନିହାତି ଭାବରେ ସେମାନଙ୍କ ପାଇଁ ଆୟୋଜନ ଏଇଟା ହେଇଛି। ଡବଲ ଡେକର ବସ୍ଟା ସେମାନଙ୍କ କାର୍ଯ୍ୟରେ ବର୍ତ୍ତମାନ ଲାଗିବ। ହଁ, ସେମାନଙ୍କ ନଜରରେ ବର୍ତ୍ତମାନ ଦେଖେଇ ଦିଆହେବ ଯେ ଓଡ଼ିଶାର ପରିବହନ ବ୍ୟବସ୍ଥାକୁ ଆମେ ଉନ୍ନତ କରୁଛୁ, ଏ କରୁଛୁ। ସେ ତାଙ୍କର କରି ସେଇଟା ବ୍ୟବସ୍ଥା କରିବେ। କିନ୍ତୁ ଯେଉଁ ରଙ୍ଗ ମାରିବା କାର୍ଯ୍ୟକ୍ରମଟି, ସେଥିରେ ଯେଉଁ ଆପଣ କହୁଛନ୍ତି ଭିନ୍ନ ଭିନ୍ନ ଚିତ୍ର ପ୍ରକାଶ ପାଇଛି, ସେଥିରେ ଶ୍ରୀମନ୍ଦିର ଚିତ୍ରଟା ଛୋଟିଆ ହେଇଯାଇଛି, ମୋହନ ମାଝୀଙ୍କର ଚିତ୍ର ବହୁତ ବଡ଼ ହେଇଯାଇଛି। ସେଇଟା ସରକାରଙ୍କର ଚିନ୍ତାଧାରା, ସରକାରଙ୍କ ଚିନ୍ତାଧାରା ଉପରେ ଆମେ ସମାଲୋଚନା କରିପାରିବାନି। ହେଲେ ଶ୍ରୀମନ୍ଦିର ଚିତ୍ରଟିକୁ ଅଧିକ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା। ଗେରୁଆ ରଙ୍ଗ ତ ସେମାନେ ଗେରୁଆ ରଙ୍ଗ କରୁଛନ୍ତି, ଆମେ ସେଟାକୁ କ'ଣ କହିବା? ରଙ୍ଗ ମାରିବାରେ ସେମାନେ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେମାନେ ସବୁଜ ରଙ୍ଗ କରୁଥିଲେ ବିଭିନ୍ନ ଜାଗାରେ, ଏମାନେ ଗେରୁଆ ରଙ୍ଗ କରୁଛନ୍ତି। କିନ୍ତୁ ମୋ ମତରେ ଯେଉଁ ଜଗନ୍ନାଥ ମନ୍ଦିର ଚିତ୍ରଟିକୁ ଆଉ ଟିକେ ବଡ଼ କରିଥିଲେ ସୁନ୍ଦର ହେଇଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।